ଖୁଆଇ ଦେବି ଆନା, ହେଁ? ଆଲେ ର, ଆଁ କର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ମନୋଜ ଭୋଇ, ଆପଣମାନଙ୍କୁ ସ୍ୱାଗତ କରୁଛି ମନୋଜ ଭୋଇ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଆଜି ମୁଇଁ ଲେଟ୍ରେ ଉଠିଲି, କାହିଁକି ଟିକେ ଭଲ ନାଇଁ ଲାଗୁଥାଏ। ଆଉ ଟାଇମ୍ ଦେଖ ଏଖେନ୍ କେତେ ହଉଛି ଯେ, ଏଇଟା 8:10 ହଉଛେ। ଆଉ ଜଷ୍ଟ ଏଇଟା ଉଠିଛେ ମୁଇଁ। ଆଉ ଆଜି ଆମର ପାଇଖାନା ଢୁଡ଼ା ବି କୁଡ଼ା ହଉଛେ। ଆଉ ଚାଲ ଦେଖେଇ ଦଉଛେ କେନ୍ତା କୁଡ଼ା କୁଡ଼ି କରୁଛନ୍ ଯେ। ତ ସେ ହେଟା କୁଡ଼ୁଛନ୍ ସେଟା। କାଣା? ତରା ତରା ଦେ ଦେ। ହଁ। ଆଉ ଠିକ୍ କୁଡ଼ି ହଉଛେ?
କୁଡ଼ି ଲେମ୍ବୁ କେନ୍ତା କର୍ମା ଯେ ପାଟମୁ?
ଲେମ୍ବୁ କରି ଛାଡ଼ି ଦେଇଥିବୁ। ହଁ। ଏ ମାଟିଟା ଆମକୁ ସେ ଘରେ ଫେର୍ ପାଟବାର ଅଛି। କାଇଁ ଯେହେତେ ଦମା? ହଁ। ହଁ।
ଇଦି ସସରେଇ ଦିଅ ଆଗ ଇଦି। ହଇ। ହେ ଭିତରେ।
ଏହି ପଲେଇବା କେନ୍ତି ନା ତ?
ତାପି ଦେମୁ ଯା। ଫେର୍ କୁଡୁଥିବେ ତାପରେ। ସରଲା।
ନା ତ କାଲି ଇଟାକେ ଅଲଗା ଦେ କହିଲୁ ବାବୁ, ନି ବୁଝିଲା ଆମର କଥା।
ହଁ। ପଛରି 50। ହଁ।
ବଜାରରୁ ଆନୁ।
ବାହାରବୁ ପାରବୁ। ମାଟ୍ ପଡ଼ି ଯିବି କହ।
ମାଟ୍ ପଡ଼ି ଯିବି। ହେଟା ବାହାର ବହି ଯିବୁ, ମତେ ଯୋଗାଡ଼ କୁଡ଼ି ଲାଗ୍ବା ଏଟା।
ଇଆଡ଼େ ଦେଖ, ଏଟା ଗରିଆ ବାଲ୍ଟି ନ କାଣା କାଣା ବୁଲେଇ ବୁଲେଇ ଆନିଛନ୍ ଏଟା। ତ ଗାଡ଼ି ଲୋଡ କରି ଆନିଛନ୍ ଏଟା। ଆମେ ଏନେ ଭିବି ରାମଜୀର ଫଟୋ ମାନେ ହଉଛନ୍ ଏଟା, ଆଉ ଫଟୋ ଉଠଉଛନ୍ ଏଟା ଆମକୁ। ଆଉ ଆମର ନିନି ନୁନ ସବ୍ ଉଠିଗଲେନ ଏଟା। ଆଉ କାଁ କରୁଛୁ ନାନୀ? ଗୁଡ୍ ମର୍ଣ୍ଣିଂ ନି କହୁ। ଆଉ ଏଖେନ୍ ମତେ ଚନା ବନାବାର ଅଛି। ଆଉ ଚାଲ କାଣା କାଣା କରବା ଦେଖମା। ତ ଚନା ବନାବାର ଲାଗି କହୁଥିଲେ, ଏଇ ଶାଗ ବି କାଟବାର ଅଛି। ଆଉ ଆଜି ଏଇଟା 125 ଦିନର ଭିବିଜି ରାମଜୀର ଏଇଟା ଗୋଟେ ସର୍ଭେ କରୁଥିଲେ, ତ ଆମେ ଫଟୋ ଉଠା ହେଇକିରି ଆସିଛୁ। ଆଉ ଆମର ଏନି ସାଇକେଲ ବାହାର କରୁଛି, ତାର ନୂଆ ସାଇକେଲ। ଟାୟାର ଟିକେ ଖୋଲ ପହଲା, କବାଟ ଟିକେ ଖୋଲ। ହଁ। ତ ମତେ ଚନା ରାନ୍ଧବା ଲାଗି କହୁଥିଲେ ଆଜି। ଆଉ ଚନାଟା ଦେଖମା, ଚନାଟା ଏଇଟା ସକାଲେ ସକାଲେ ବତରେଇଛନ୍। ଆଉ ଏଇଟା ନିହା ବତରେଇଲେ ଲାଗୁଛେ। ଆଉ ଏଇଟା କାଣା ରାନ୍ଧବ ଏଇଟା? ହଁ, ଦେଖିନ, ଆଉ ଏଇଟା ରାନ୍ଧି ବେଲବୁଡ଼ା ରନ୍ଧମା ଏଇଟା। ଆଉ ଏଖେନ୍ ମୁଇଁ ଏଇଟା ଚା ମୁଢ଼ି ଟିକେ ଖାଉଛେଁ ଏଇଟା।
ସାଇକେଲ ଦୋକାନରେ ତାଙ୍କର ନୂଆ ନି ମିଲେ।
ଆଜି ଆମର ନିନିର ମା ଦେଖ, ଛୋଟ ସାଇକେଲ ବଗୁଛନ୍ତି ଏଇଟା, 4 ଫୁଟିଆ।
ହ୍ୟାଣ୍ଡେଲଟା।
ଆଉ ଦେଖ, ଆମ ନିନି ଉଠିଲା, ଗାଧି ବ୍ରଶ କଲା, ଆଉ ଏଇଟା ଏଖେନ୍ ମ୍ୟାଗି ଖାଉଛେ। ମ୍ୟାଗି ମୁଗି ଖାଇ ସାରିଲେ ପାଠ ପଢ଼ି ଯିବା। ପାଠ ପଢ଼ି ଯିବୁ ତ ମା? ହେଁ? ଆଉ ଚାଲ, ଜଲ୍ଦି ଚାଲ, ନେଇ ଦେବି। ଆଉ ଇଆଡ଼େ ଆଜି ଦେଖ, ଭାଜି ଶାଗ ଘିନି ଆନିଛେ। ଏଟା 10 ଟଙ୍କାର ପାଞ୍ଚ କେରା ଦେଇଛନ୍। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଜି ଭାଜି ଶାଗ ହେବା ଆଉ ପଖାଲ। ଆଉ ଆଜି ମୋର୍ ଛୁଟି ଅଛେ, କାମ କରି ନେଇ ଯିବା। ଆଉ ସିଆଡ଼େ ଆମର ସେ ପାଇଖାନା ଢୁଡ଼ା ବି କରୁଛନ୍। ଆଉ ଦେଖେଇ ଦଉଛନ୍, ଚାଲ କେତେ କାଣା ଢୁଡ଼ା ଖୋଲିଲେନ ଯେ। ଏ କାକି ଦେଖ, ଏଠି ଚା ମୁଢ଼ି ଖାଉଛେ। ଚା ମୁଢ଼ି ଖାଇ ନିଆ ସାରେନ। ହଉ, କେନ୍ତା ଘରେ ବଇଛୁ? ହେଁ? ବେଲଚା ଖୋଜିବନି କାହାନ ଗୁଟେ? ହେଁ? ମିତ୍ର ଦେନ ଅଛି କହୁଥିଲି। ହେଁ? ଏ ନୂଆ ବେଲଚା ଥି ଢେଣ୍ଡୁଟା ଲଗାଲେ ସତେ ଆସିକି ନା? ହେଁ? କେନେ? କହିଲେ କେନେ? ହଁ। ଆନମା। ହଁ, ମୁଇଁ ଯିଏ ଦେଖୁଛନ୍ ନା। ବେଲଚାଟା ନେଇକିରି ପଲେଇ ଦିନି। ଜଲ୍ଦି ଜଲ୍ଦି ସରବା ନା।
ଲମ୍ବା ଢେଣ୍ଟ ବାଲା।
ଲମ୍ବାଟା?
ହଁ, ସେ ଟ୍ରାକ୍ଟର ମାନେ।
ଦେଖବୁ, ଓଜନ ବାଲା ଆନବୁନି।
ହାଲକା ବାଲା?
ହାଲକା ବାଲା ଆନବୁ, ଓଜନଟା ହେଲେ ମରିବ।
ସେଟା ପ୍ଲାଷ୍ଟିକ ଢେଣ୍ଟ ଲାଗିବ, ଇଏ।
ଇଟା ଲାଗି, ଏଟାରେ ଲାଗିଥିବ।
ହେନ୍ତାଟା ତ?
ହେନ୍ତାଟା ନି ଥାଏ ରେ, ଅଲଗା ଥିସି, ଗିଲଠିର ଲାଗିଥିସି ସେଟା।
ଲୁହାର ଥିବା ନାଇଁ। ହଁ, ଲୁହାର ଆନବୁ, ହେଟା ଆଉ ହାଲକା, ହେଟା ଠିକ୍ ଅଛି।
ଲୁହାର ଆନମା ଫେର୍?
ଲୁହାର ଥିସି ଫ୍ରେମଟା ଇଟା।
ହଁ, ହଁ।
ଲେକିନ୍ ଲମ୍ବା ଥିବା ଢେଁଟ।
ହୁଁ, ଲମ୍ବା ବାଲା ତ। ଯିଏ ଦେଖୁଛେ। ହଁ, ସ୍କୁଲ ନେଇ ଦେବି ପରେ ରେଡି ନା କର। ଖାଉଛି।
ତମେ କାହିଁକି ବଇଛ?
ସେ ନିରୀକ୍ଷଣ କରୁଛି।
ହଁ, ସେଇଟା।
ନାଇଁ, ଜଲ୍ଦି ଖା, ଜଲ୍ଦି। ଆମର ନେନି ବି ରେଡି ହେଇଗଲାନ ଏଟା, ଆଉ ବାହାରୁଛୁ, ସ୍କୁଲ ନେଇ ଦଉଛି।
ଭଲ ଲାଗିଲା।
ଏ ନାନୀ, ଆଜୁମା ଜଲ୍ଦି ଆ।
ମେତାର ଲାଗଲା, କେନ୍ତି ମେତାର ଲାଗଲା? ତମେ ମେତାର ଲାଗଲା କେନ୍ତି
କାଣା ଖୋଜୁଛ?
ପାଣି ବୋତଲ ନି ଆନି ହେନ ଅଛି।
ଛାଡ଼ିଦେଲା ପାଣି ବୋତଲ, ଛାଡ଼ିଗଲନି।
ତମେ
ସେ ଭିତରେ ବାହାରେ ବସେଇଥିଲେ ସବୁ ତାକୁ ସଫା ଦେମି କଲି।
ଯେ କବାଟ ନି ମେଲା କରି ଏଟା ତମର ମାନଙ୍କର ଗଲତି ଏଗୋ। ଛୁଆ ନେଇକି ଗଲେ ସବୁ ଚଙ୍କଲିକିରି ଆନସ।
କେନ୍ତା ନେଲା? ମୁଇଁ ତ ସବୁ
ଆଉ ମୁଇଁ ଯିସି ବେଲେ ନି ଆନେ, ମୁଇଁ ସବୁ ଦେଖ ଚେକ୍ କରସି।
ହଁ, ଏ ନାଇଁ, ଚଲ ଚଲ ଚଲ, ଟାଇମ୍ ହେଲା, ଚଲ।
ଭିତରକେ ଢୁକସି, କେନା ଛାଣିଥିଲେ ନି ଛାଣିଥିଲେ। ଆଉ
ଯାଉ ଯାଉ, ଜଲ୍ଦି ଯାଅ।
ସବକେ ବାହାରେ ବସେଇଥିଲେ ବୋତଲ ମାନକେ ଆଉ ସଫା ଲେଖା।
କାଏଲ ବନିନି, ସବୁଦିନ ବସେଇ।
ଚଲ ଚଲ ଚଲ।
ପାଣି ବୋତଲ ଫେର ମୋଡ଼େଇଛି।
ଆ, ଜଲ୍ଦି ଆ। ପଳେଇଲାନ ଛୁଆମାନେ ଯାଉ। ଆଉ ଆମର ନିନିକେ ସ୍କୁଲକେ ଛାଡ଼ିଲି, ଆଉ ଏখানে ମୁଁ ଯାଉଛେ ଘରକେ। ଆଉ ଦେଖ, ଏଇନ ବସିଛନ୍। ମୁଇଁ ଏଖନ ବାହାରି ଗଲି ଏଇଟା ବେଲଚା ନେବା ଲାଗି, ଆଉ ଯାଉଛେ ଏଇଟା। ଆଉ ଆମର ଗାଁନୁ ସେ ଦୋକାନଟା ଅଛି 4 କିଲୋମିଟର ଅଛି। ଆଉ ଏଇଟା ମୁଇଁ ଯାଉଛେ ରାସ୍ତାରେ ଏଇଟା, ଆଉ ଏଇଟା ସେ ହାର୍ଡୱେର୍ ଦୋକାନ, ଏଇଟା ପହଞ୍ଚି ଗଲିନ ପାଖାପାଖି। ଆଉ ଚାଲ। ଅଛନ୍। ହଉ, କାଁ କରୁଛ? ବେଲଚାଟେ ଦେବ, ବେଲଚାଟେ। ହଁ, ନି ଭରେ ନା।
ସେ ମୁଡ଼ି ଅଛି ତ।
হ্যাঁ, ସେ ମୁଡ଼ି ପୁରା।
ହଁ।
ଓ। ମୁଇଁ ଘର ପହଞ୍ଚିଗଲି ନୂଆ ବେଲଚା ନେଇକିରି। ଆରେ ନୂଆ ବେଲଚା ଦେଖ। ମେଲା ଅଛି, ଦେଇଦଉ। କବାଟଟା ବନ୍ଦ କରିଦଉ, କୁକୁର କୁକୁରା ଢୁକିଗଲେ ଫେର ଅସୁବିଧା ଏଇଟା। ଆମର ଏଇ ଘରେ କବାଟ ନ ଦିନ ନ ଘରେ ସମସ୍ତେ ଗାଧୋଇ ଗୁଧା ଯାଇଛନ୍। ଆ ଦେଖ, ଲମ୍ବା ବେଲଚା ଏଇଟା। ହଁ, ଏଇଟା ତ।
ଏନ୍ତା ରହିସି।
ହଁ।
ଉଶ୍ୱାସଟା ବଢ଼ିଆ।
ହଁ, କାମ ବି ଦେବା ଏଇଟା। ଏଇଟା ଛୋଟଟା ଅଛି ଏଇଟା। ହଁ। ଆଉ ସିଆଡ଼େ ଆମର ଭାତ ବି ରନ୍ଧା ହଉଛେ। ଆଉ ଦେଖ, ଏଇଟା କାକି ପାନି ନେଇକିରି ବି ପଲେଇ ଆସିଲାନ। ଆଉ ଆଜି ଆମର ରନ୍ଧା ବଢ଼ା ପୁରା ବହୁତ ଲେଟ୍ରେ ଚାଲୁଛେ। ଆଉ ଦେଖ, ଏଇଟା 11 ବଜୁଛେ, 11:05 କେତେ ହଉଛେ।
ଆଉ ଆଜି ମୋର ଛୁଟି ଅଛି ତ, ସେଥିଲାଗି ସବୁ ଲେଟ୍ରେ, ନା ତ ସକାଳୁ ରନ୍ଧାବଢ଼ା ସରିଯାଇସି। ଇଆଡ଼େ କାକି ଆଉ କାଣା କାଣା କରୁଛି ଦେଖମା ଚାଲ। ଆଉ ଏଇଟା ପଖାଳ ରନ୍ଧା ହଉଛେ, ହେଲାନ କି ନି? ହଁ, ହେଇଗଲାନ। ଟିକେ ଲୁଚ୍ କରବୁ। ପଖାଳ କର୍ମା। ଆଉ ଏଥର ଖରା ମାସ ଟିକେ ଭାତ ଖାଇଲେ ଭଲ ଲାଗେ, ପଖାଳ ଖାଇବ ବୋଲେ ଟିକେ ଭଲ ଲାଗ୍ସି। ଆଉ ପଖାଳ କର୍ମୁ ଆଜିନୁ। ଆଉ ଆମେ ଗାଧି ଗୁଧା କରି ଆସିନୁ, ଆଉ ଏଇଟା ନିନି ଟିଭି ଦେଖୁଛି ଏନେ। ଆଉ ଇଆଡ଼େ ଆମର ଆଜି ବରି ଡବକା ହଉଛେ। ଦେଖ, ଏଇଟା କୁମଡ଼ା ବଡ଼ି ଏଇଟା। ଆଉ ବରି ଡବକା ଆଉ ପଖାଲ, ଆଉ ଇଆଡ଼େ ଭାଜି ଶାଗ ରାନ୍ଧିଛନ୍। ଏଇଟା ଆମର ପଖାଲ ବି ଅଛି ରେଡ଼ି, ଏଇଟା ପଖାଲ ଅଛି। ତ ଆମର ବରି ବି ହେଇ ଆସିଲାନ।
ମେହମାନ ବି ଦୁଇ ଲୋକ ହେଇଗଲେନ।
ବରି ବି ହେଇଗଲା, ଗ୍ୟାସଟା ବନ୍ଦ କରିଦିଅ।
ବି ଦୁଇ ଲୋକ ପଳେଇ।
ଆଉ ପଖାଲ ବୋଲି ବାଢ଼ ଖାଇମା। ଚଲୋ ବସ ଚଲ। ଆଉ ଏଖେନ୍ ମୁଇଁ ଆଉ ନନି ଖାଇବା ଲାଗି ବସିଲୁ ନ। ଏଇଟା ନିନିର ମା ଭାତ ବୁତି ବାଢ଼ି ଦେଲେନ ଏଇଟା। ଆଉ ଆମର ପଖାଲ ଆଉ ସବୁ ପଲେଇ ଆସିଲା ଏଇଟା। ନନି, ଭାତ ଖାଇବୁ ତ ପଖାଲ? ଖାଇବୁନି କହିଦେ। ଚଲ ବସ ଚଲ। ବସ ବସ ଖାଇମା। ଓ ପଖାଲ। ଚଲ ବସ। ଭାଜି ଶାଗ। ଏখানে କାକି ବି ବସବା। ଯା ନୁନ୍ ଟିକେ ଆନବୁ ଯା। ହଉ। ହଉ। ଆଉ ସବୁ ଖାଇବାଟା ପଲେଇ ଆସିଲା ଏଇଟା। ଆଉ ଚલો ଖାଇମା ଜଲ୍ଦି ଜଲ୍ଦି। ଏ ନାନୀ, ଏ ଖୁଆଇ ଦେବି ଆନା, ହେଁ? ଖାଲି ର, ଆଁ କର। ଆଉ ଟିକେ ଖା। ଏଇଟା ନନୀର ମା ବି ଖାଉଛନ୍, ଖାଇ ଖୁଆ ନିଆ ସାରିଲେ ଯାଉଛେ। ଆଉ ନନୀ ଖାଇସାରିଲାନ ନା? ନନୀ ଖାଇସାରିଲୁ? ଆଉ ମୁଇଁ ବି ଖାଇସାରିଲିନ। ଆଉ ଆମର ଭିଡ଼ିଓ ଠିକ୍ ଲାଗୁଛେ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବ। ଆଉ କାଣା କରିବ?